ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଆଲୋଚନାଟିକୁ ପ୍ରତ୍ୟେକ ମଣିଷ ଭଲ ଭାବରେ ଶୁଣିବା ଦରକାର, ଭଲ ଭାବରେ ବୁଝିବା ଦରକାର। ସେ ଅଳ୍ପ ବୟସର ଯୁବକ ଯୁବତୀ ହୁଅନ୍ତୁ କିମ୍ବା ମଧ୍ୟବୟସ୍କର ବିବାହିତ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ପରିପକ୍ୱ ବୟସରେ ପହଞ୍ଚିଥିବା ବୃଦ୍ଧ ବ୍ୟକ୍ତିମାନେ ହୁଅନ୍ତୁ, ଆଜିର ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଏକ ସୁନ୍ଦର ଶିକ୍ଷା ଦେବ। ଏ ବିଶ୍ୱରେ ଯେତେ ବି ମଣିଷ ଅଛନ୍ତି, ଜୀବନରେ ସମସ୍ତେ କେବେ ନା କେବେ ନିଶ୍ଚିତ ଭାବରେ ଭଲ ପାଇଛନ୍ତି। ଯେଉଁ ଲୋକ ଆଜି ପରିପକ୍ୱ ଅବସ୍ଥାରେ ପହଞ୍ଚିଛନ୍ତି, ବୃଦ୍ଧ ଅବସ୍ଥାରେ ପହଞ୍ଚିଛନ୍ତି କିମ୍ବା ମଧ୍ୟ ବୟସ୍କ ଅବସ୍ଥାରେ ପହଞ୍ଚିଛନ୍ତି, ସେ ମଧ୍ୟ ଦିନେ ନା ଦିନେ ଯୁବକ ଯୁବତୀ ଥିଲେ। ସେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ଅବା ତାଙ୍କ ସ୍ୱାମୀଙ୍କୁ ଭଲ ପାଇଥିଲେ। ଯେଉଁ ଯୁବକ ଯୁବତୀମାନେ ଅଳ୍ପ ବୟସରେ ଏବେ ଅଛନ୍ତି, ନୂଆ ନୂଆ ଭାବରେ ଭଲ ପାଉଛନ୍ତି, ସେମାନଙ୍କୁ ଲାଗେ କେବଳ ଆମମାନଙ୍କ ଭଲ ପାଇବା ହିଁ ପ୍ରକୃତରେ ଠିକ୍, ଆମେମାନେ ହିଁ ପ୍ରକୃତରେ ଭଲ ପାଉଛୁ। କିନ୍ତୁ ଯେଉଁମାନେ ମଧ୍ୟବୟସ୍କରେ ଅଛନ୍ତି, ସେମାନଙ୍କର ଭଲ ପାଇବା ଏତେ ଭଲ ନୁହେଁ, ଏତେ ମଜବୁତ ନୁହେଁ। ଆଉ ଯେଉଁମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ଆଉ ସେମାନଙ୍କର ଭଲ ପାଇବା ବୋଲି କିଛି ନାହିଁ। ଏହା କେତେ ଦୂର ଠିକ୍? ଏହା କେତେ ଦୂର ସତ୍ୟତା? ଏହା ପ୍ରକୃତରେ କେତେ ଦୂର ସତ୍ୟ? ପ୍ରକୃତରେ ଭଲ ପାଇବାର ଅର୍ଥ କ'ଣ? ପ୍ରକୃତ ଭଲ ପାଇବା କ'ଣ? ପ୍ରକୃତରେ ଭଲ ପାଇବା କେବେ ଆରମ୍ଭ ହୁଏ? ଏ ସମସ୍ତ ଜିନିଷ ଏ ଯୁବ ସମାଜ, ଏ ମଣିଷ ସମାଜ, ଏ ନାରୀ ସମାଜ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିବା ଆବଶ୍ୟକ। ପ୍ରେମ ପ୍ରକୃତରେ କ'ଣ? ଏ ଭଲ ପାଇବା ପ୍ରକୃତରେ କ'ଣ? ପ୍ରକୃତରେ ଭଲ ପାଇବା କୌଣସି ଏକ ଛୋଟ ଶବ୍ଦ ନୁହେଁ ଦର୍ଶକ ବନ୍ଧୁ। ପ୍ରେମ କୌଣସି ଏକ ଛୋଟ ଶବ୍ଦ ନୁହଁ, କିନ୍ତୁ ଏହାକୁ ମଣିଷ ହାଲକା ହିସାବରେ ନିଏ, ଗୋଟିଏ ସାଧାରଣ ଶବ୍ଦ ହିସାବରେ ନିଏ। ତାକୁ ଲାଗେ ଭଲ ପାଇବାର ଅର୍ଥ ସ୍ୱାମୀ ସ୍ତ୍ରୀ, କୌଣସି ଏକ ଗାର୍ଲଫ୍ରେଣ୍ଡ, କୌଣସି ଏକ ବୟଫ୍ରେଣ୍ଡ ମଧ୍ୟରେ ଯେଉଁ ଆକର୍ଷଣ ରହିଛି, ତାହା ହେଉଛି ପ୍ରକୃତ ପ୍ରେମ। କିନ୍ତୁ ପ୍ରକୃତରେ ପ୍ରେମ ଅର୍ଥ ଏହା ନୁହଁ। ଏହି ପ୍ରେମ ଆସିଛି ସଂସ୍କୃତ ଶବ୍ଦ ପରମରୁ। ପ୍ରେମର ଅର୍ଥ ହେଉଛି ଶ୍ରେଷ୍ଠ, ସବୁଠାରୁ ଉତ୍କୃଷ୍ଟ, ସବୁଠାରୁ ଉଚ୍ଚତମ। ମଣିଷ ଜୀବନରେ ଯେତେ ଇମୋସନ୍ ଅଛି, ଯେତେ ଭାବନା ଅଛି, ଯେତେ ସୁନ୍ଦର ଅନୁଭୂତି ଅଛି, ସେ ସବୁଠାରୁ ଉଚ୍ଚତମ ଅବସ୍ଥାରେ ରହିଛି ପ୍ରେମ। ତେଣୁ ପ୍ରେମକୁ ପରମ ବୋଲି କୁହାଯାଏ, ମଣିଷର ଶ୍ରେଷ୍ଠ ଭାବନା ବୋଲି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନା ମାଧ୍ୟମରେ ଆମେ ଜାଣିବା ପ୍ରେମର ପ୍ରକୃତ ଅର୍ଥ କ'ଣ, ଭଲ ପାଇବାର ପ୍ରକୃତ ଅର୍ଥ କ'ଣ। ଫଳରେ ଆମେମାନେ ସୁନ୍ଦର ଶାନ୍ତିରେ ଆମ ନିଜ ନିଜର ଜୀବନକୁ ଅତିବାହିତ କରିପାରିବା। ଆମେ ଆମ ଜୀବନକୁ ସୁନ୍ଦର ଭାବରେ କାଟିପାରିବା। କାରଣ ଆପଣମାନେ ଜାଣିଛନ୍ତି, ଯଦି ପରିବାରରେ ଅଶାନ୍ତି ହୁଏ, ପ୍ରେମରେ ଯଦି ଫାଟ ଆସେ, ତାହା ବହୁତ ଆମ ନିଜକୁ କଷ୍ଟ ଦେଇଥାଏ। ଆମର ଚେଷ୍ଟା ସବୁବେଳେ ରହିଛି ଦର୍ଶକ ବନ୍ଧୁ, ଜାରି ରହିଛି ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ଜୀବନର ପ୍ରକୃତ ସତ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା। ତେଣୁ ଆମର ପ୍ରତ୍ୟେକ ଆଲୋଚନାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୋର ବିଶ୍ୱାସ। ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ଆଜିର ଆଲୋଚନାଟିକୁ ଆରମ୍ଭ କରିବା। କୌଣସି ଏକ ଯୁବକ ଯେତେବେଳେ କଲେଜରେ ପଢ଼ୁଛନ୍ତି, ସେହି କଲେଜର ଗୋଟିଏ ସୁନ୍ଦର ଝିଅ ପ୍ରତି ଆକର୍ଷିତ ହେଲେ। କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଧୀରେ ଧୀରେ ଗଢ଼ି ଉଠିଲା। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ତିଆରି ହେଲା। ଧୀରେ ଧୀରେ ସମ୍ପର୍କ ଯେତେବେଳେ ସୁଦୃଢ଼ ହେଲା, ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ବିବାହ କରିବେ, ସେମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ଆଉ ସେମାନଙ୍କୁ ବହୁତ ଖୁସି ଲାଗିଲା ଯେ ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ବଞ୍ଚିବାକୁ ଯାଉଛନ୍ତି। ବିବାହ କଲେ, କିଛି ଦିନ ବେଶ ଆରାମରେ ମଧ୍ୟ ଜୀବନ ଅତିବାହିତ ହେଲା। ସମୟ ଆପେ ଆପେ ଗଡ଼ି ଚାଲିଥାଏ। ସମୟ କାହାକୁ କେବେ ଅପେକ୍ଷା କରେନି, ସେ ତା'ର ଅବିରାମ ଗତିରେ ଚାଲିଥାଏ। ଏହା ମଧ୍ୟରେ 2ରୁ 4 ବର୍ଷ, 5 ବର୍ଷ ଅତିବାହିତ ହୋଇଥାଏ। ସେମାନଙ୍କର କୁନି କୁନି ପିଲାମାନେ ମଧ୍ୟ ଜନ୍ମ ନେଲେ।
ଧୀରେ ଧୀରେ ସେମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ସମସ୍ତେ ସମସ୍ତଙ୍କର ଦାୟିତ୍ୱ ବହନ କଲେ। ପରିବାରର ଦାୟିତ୍ୱ, ପିଲାମାନଙ୍କର ଦାୟିତ୍ୱ, ଏ ସମସ୍ତ କାର୍ଯ୍ୟକଳାପ ମଧ୍ୟରେ ସ୍ତ୍ରୀ ଲୋକ ଜଣଙ୍କର ରୂପ ଧୀରେ ଧୀରେ ମଳିନ ହେବାକୁ ଲାଗିଲା। ଧୀରେ ଧୀରେ ତାଙ୍କ ଶରୀରର ଆକର୍ଷଣ ମଧ୍ୟ କମିଲା। ଆଉ ଯେତେବେଳେ ଶରୀର ଧୀରେ ଧୀରେ ମଳିନ ହେଲା, ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିଲା, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଧୀରେ ଧୀରେ କମିବାକୁ ଲାଗିଲା। ଆଉ ଇତିମଧ୍ୟରେ 8-10 ବର୍ଷ ଅତିବାହିତ ହୋଇଯାଇଥାଏ। ଆଉ 8-10 ବର୍ଷ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା ହେବା ଆରମ୍ଭ ହେଲା। ସବୁବେଳେ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ରହିଲା। ଏମିତି ସମୟ ଆସିଲା, ଦୁଇ ଜଣ ଯାକ ଠିକ୍ କଲେ ସେମାନେ ଅଲଗା ଅଲଗା ହୋଇ ରହିବେ। ସ୍ତ୍ରୀ ଲୋକ ଜଣକ ତାଙ୍କର ଦୁଇଟି ପିଲାକୁ ନେଇ ବାପ ଘରକୁ ଫେରିଗଲେ। ଅତି ସୁନ୍ଦର ଦର୍ଶକ ବନ୍ଧୁ, ଅତି ସୁନ୍ଦର କାହାଣୀ। ଶେଷ ଶବ୍ଦ ପର୍ଯ୍ୟନ୍ତ ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହା ହେଲେ ଆପଣ ପ୍ରକୃତ ପ୍ରେମର ସତ୍ୟତା ଉପରେ ଆପଣ ଅନୁଭବ କରିପାରିବେ, ପ୍ରକୃତ ପ୍ରେମ କ'ଣ ଆପଣ ଜାଣିପାରିବେ। ଇତିମଧ୍ୟରେ ଯୁବକ ଜଣକ ପୁଣି ଏକ ଝିଅକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କଲେ। ଆଉ ଜଣେ ଝିଅ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହେଲା। ନୂଆ ଝିଅ, ନୂଆ ସମ୍ପର୍କ, ସୁନ୍ଦରତା ଅଛି, ଅଳ୍ପ ବୟସ। ଯୁବକ ଜଣକ ପୁଣି ସେଇ ଝିଅ ପଛରେ ସବୁବେଳେ ସମୟ କାଟିଲେ। ସମୟ ଯେତେବେଳେ ବି ପାଇଲେ, ସେତେବେଳେ ସେଇ ଝିଅଟି ପଛରେ ସମୟ ଦେବାକୁ ଲାଗିଲେ। କେତେବେଳେ ପୋଷାକରେ, କେତେବେଳେ ହୋଟେଲରେ, କେତେବେଳେ ବୁଲିବା ବାହାନାରେ, ଏମିତି ଧୀରେ ଧୀରେ କରି ନା କ'ଣ କଲେ, ଯୁବକ ଯେତେ ସବୁ ଗଚ୍ଛିତ ସମ୍ପତ୍ତି ଥିଲା, ସେଥିରୁ ଅର୍ଦ୍ଧାଧିକ ପଇସା ସେଇ ଝିଅ ପଛରେ ସେ ଖର୍ଚ୍ଚ କରିଦେଲେ। ଆଉ ଦିନେ ଏମିତି ଏକ ସମୟ ଆସିଲା, ସେଇ ଝିଅ ପଛରେ ବୁଲୁ ବୁଲୁ ସେଇ ଯୁବକ ଜଣଙ୍କର ଚାକିରି ମଧ୍ୟ ଚାଲିଗଲା। ଆଉ ତାଙ୍କ ପାଖରେ ଯାହା ପଇସା ଥିଲା, ସର୍ବଶେଷରେ ସେଇ ଯୁବକ ଜଣକ ସେଇ ଝିଅଟିକୁ କହିଛନ୍ତି, ମୁଁ ତ ତୁମ ପାଇଁ ମୋ ସ୍ତ୍ରୀକୁ ଛାଡ଼ିଦେଲି, ମୁଁ ତୁମ ପଛରେ ତ ବହୁତ ପଇସା ଖର୍ଚ୍ଚ କଲି, ତୁମକୁ ତ ମୁଁ ସବୁବେଳେ ଖୁସି ଦେବା ପାଇଁ ଚେଷ୍ଟା କଲି, ଆନନ୍ଦ ଦେବା ପାଇଁ ଚେଷ୍ଟା କଲି, ଯେତେବେଳେ ମୁଁ ସମୟ ପାଇଛି ତୁମକୁ ସମୟ ଦେଇଛି, ଏବେ ଚାଲ ଆମେ ଶେଷରେ ବିବାହ କରିବା। ସେଇ ଝିଅ ଜଣକ ସେତେବେଳେ ମନା କରିଦେଲେ। ସେତେବେଳେ ସେଇ ଝିଅ ଜଣକ କହିଲେ, ମୁଁ ଆପଣଙ୍କୁ ବିବାହ କରିପାରିବା ନାହିଁ। ଏହା ଶୁଣି ଯୁବକ ଜଣକ ସେତେବେଳେ ପଚାରିଲେ, କାହିଁକି? ସେଇ ଝିଅଟି ସେତେବେଳେ କହିଲା, ତୁମେ ତୁମର ପ୍ରଥମ ସ୍ତ୍ରୀକୁ ଛାଡ଼ି ଦେଇଛ, ହୁଏତ ତୁମେ ମୋତେ କାଲି ମଧ୍ୟ ବ୍ୟବହାର କରି ଛାଡ଼ି ଦେଇ ଚାଲିଯିବ। ଏହା କହି ସେଇ ଝିଅଟି ଚାଲିଗଲା। ଝିଅ, ଦର୍ଶକ ବନ୍ଧୁ, ସେଇ ଝିଅଟି ସିନା ଚାଲିଗଲା, କିନ୍ତୁ ଯୁବକ ଜଣକୁ ସବୁ ଜିନିଷ ଅନ୍ଧାର ଦେଖାଗଲା। ସେଠାରେ ସେଇ ଯୁବକ ଜଣକ ସବୁଆଡ଼େ ଅନ୍ଧକାର ଭଳି ଲାଗିଲା, କାରଣ ସେ ତାଙ୍କ ପରିବାରକୁ ଛାଡ଼ି ଦେଇଛନ୍ତି, ତାଙ୍କ ପରିବାରକୁ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ହାତରେ ଆଉ ଚାକିରି ନାହିଁ, ଖାଲି ପ୍ରେମରେ ସେ ଅନ୍ଧ ହୋଇପଡ଼ିଛନ୍ତି। ନିଜ ପାଖରେ ଯେତେ ପଇସା ଥିଲା ତାକୁ ମଧ୍ୟ ଖର୍ଚ୍ଚ କରିଦେଇଛନ୍ତି। ସେତେବେଳେ କିଛି ସମୟ ଦୁଃଖିତ ଅବସ୍ଥାରେ ସେ ବସିଲେ। ଆଉ ସେତେବେଳେ ଗୋଟିଏ ମାତ୍ର ଚେହେରା ତାଙ୍କର ମନେ ପଡ଼ିଲା, ସେ ହେଉଛି ତାଙ୍କର ପ୍ରଥମ ସ୍ତ୍ରୀ, ସେ ଯାହାକୁ ପ୍ରଥମରେ ଭଲ ପାଇଥିଲେ, ସେ ଯାହାକୁ ପ୍ରଥମରେ ବିବାହ କରିଥିଲେ। ବହୁତ ଥର ଚିନ୍ତା କଲେ, ମୁଁ ସେଇ ସ୍ତ୍ରୀଙ୍କ ପାଖକୁ, ପ୍ରଥମ ସ୍ତ୍ରୀ ପାଖକୁ ଯିବି ନା ଯିବି ନାହିଁ, କିନ୍ତୁ ତାଙ୍କୁ ଆଉ କୌଣସି ରାସ୍ତା ଦେଖାଗଲା ନାହିଁ। ସନ୍ଧ୍ୟାବେଳେ ଯାଇ ପହଞ୍ଚିଲେ ପ୍ରଥମ ସ୍ତ୍ରୀଙ୍କ ଘରେ। କବାଟ ପଡ଼ିଥାଏ, କବାଟକୁ ଖଟଖଟ କଲେ। ସେ କବାଟକୁ କିଛି ସମୟ ଖଟଖଟ କରିବା ପରେ ଗୋଟିଏ କୁନି ପୁଅ ବାହାରକୁ ଆସିଛି। ଆଉ ସେଇ କୁନି ପିଲାଟି କବାଟ ଖୋଲି କହିଛି, ଆପଣ କିଏ ବାବୁ? ସେହି ସମୟରେ ସେଇ ବାବୁ ଜଣକ କହିଛନ୍ତି, ବାବୁ, ମୁଁ ହେଉଛି ତୁମର ବାପା। ସେତେବେଳେ କୁନି ପିଲାଟି କହିଛି, ମୁଁ ତ ତୁମକୁ ବହୁତ ଘୃଣା କରେ। ଏହା କହି କବାଟ ବନ୍ଦ କରିଦେଇଛି। ବାବୁ ଜଣକଙ୍କୁ ବହୁତ କଷ୍ଟ ହୋଇଛି, ତଥାପି ସେ ସେଠାରେ ଅପେକ୍ଷା କରି ରହିଛନ୍ତି, ମୋ ସ୍ତ୍ରୀକୁ ତ ଥରେ ଦେଖା କରିବି ନା। କିଛି ସମୟ ପରେ ସ୍ତ୍ରୀ ଜଣକ ଆସିଲେ। ବାବୁଙ୍କୁ ଦେଖି ବହୁତ ଖୁସି ହୋଇଗଲେ, କାରଣ ସେ ତାଙ୍କୁ ଦିନେ ଦିନେ ନା ଦିନେ ଭଲ ପାଇଥିଲେ ନା। କାରଣ ଦୀର୍ଘ ଦିନର ସମ୍ପର୍କ ଭୁଲିଗଲେ ମଧ୍ୟ, ଦୂରରେ ରହିଲେ ମଧ୍ୟ ଅନ୍ତରର କୌଣସି ନା କୌଣସି କୋଣରେ ତାଙ୍କ ପ୍ରତି ଆକର୍ଷଣ ରହିଛି। କିନ୍ତୁ ସେ ନିଜକୁ ସମ୍ଭାଳିଛନ୍ତି, ସେ ନିଜକୁ ସମ୍ଭାଳି ରଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି, ତୁମେ ପୁଣି କାହିଁକି ଆସିଛ ମୋ ପାଖକୁ? ସେତେବେଳେ ଯୁବକ ଜଣକ କହିଛନ୍ତି, ମୁଁ ତୁମକୁ ମୋ ଘରକୁ ଫେରାଇ ନେବା ପାଇଁ ଆସିଛି। ସେତେବେଳେ ଯୁବତୀ ଜଣକ କହିଛନ୍ତି, କାହିଁକି? ସେ ଦ୍ୱିତୀୟ ଝିଅ କ'ଣ ତୁମକୁ ଛାଡ଼ି ଚାଲିଗଲା କି? ସେତେବେଳେ ବାବୁ ଜଣକ ଆଉ କିଛି ଉତ୍ତର ନ ଦେଇ ଛିଡ଼ା ହୋଇଛନ୍ତି।
ସେତେବେଳେ ପ୍ରଥମ ସ୍ତ୍ରୀ ଜଣକ କହିଛନ୍ତି, ଆଉ ତୁମ ସହିତ ମୁଁ ଯାଇପାରିବିନି, କାରଣ ଏହି 5 ବର୍ଷ ମୁଁ କେମିତି କାଟିଛି ତୁମେ ଜାଣ। ତୁମେ ଯେତେବେଳେ ସେହି ସୁନ୍ଦର ଝିଅଟି ସହିତ ଖୁସିରେ ସମୟ କାଟୁଥିଲ, ହୋଟେଲରେ ବୁଲୁଥିଲ, ପାର୍କରେ ବୁଲୁଥିଲ, ସେତେବେଳେ ମୁଁ ଦୁଆର ଦୁଆର ବୁଲି କାମ କରୁଥିଲି। ସେତେବେଳେ ମୁଁ ମୋ ଛୁଆଙ୍କୁ ପେଟ ପୋଷିବା ପାଇଁ ଦୁଆର ଦୁଆର ବୁଲି ଛୋଟ ଛୋଟ କାମ ଖୋଜୁଥିଲି। ସେତେବେଳେ ତୁମର ମୋ କଥା କ'ଣ ମନେ ପଡ଼ିଲାନି? ଆଉ ତୁମର ଯେତେବେଳେ ସୁଖର ଦିନ ସରିଗଲା, ସେଇ ଝିଅଟି ଯେତେବେଳେ ତୁମକୁ ଛାଡ଼ି ଚାଲିଗଲା, ତୁମେ ସେତେବେଳେ ମୋ କଥା ମନେ ପକାଉଛ, ସେତେବେଳେ ମୋ ପାଖକୁ ପୁଣି ଫେରି ଆସିଛ। ଆଉ ଗୋଟିଏ କଥା ତୁମକୁ କହିଅଛି, ଅଳ୍ପ ଦିନ ତଳେ ଜଣେ ବ୍ୟକ୍ତି ମୋ ସହିତ କହିଛନ୍ତି ଯେ ସେ ମୋତେ ବିବାହ କରିବେ। ଆସନ୍ତା ମାସ ମୁଁ ତାଙ୍କ ସହ ବିବାହ କରିବି। ସେ ମୋର ସମସ୍ତ ଜିନିଷ ଜାଣିସାରିବା ପରେ ସେ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ସେ ମୋତେ ବିବାହ କରିବେ, ଆଉ ମୁଁ ତ ତାଙ୍କୁ ନିଶ୍ଚିତ ଭାବରେ ବିବାହ କରିବି। କାହିଁକି ଜାଣ? କାହିଁକି ମୁଁ ତୁମକୁ ଆଜି ବିଦାୟ କରିଦେଉଛି ଆଉ ତାଙ୍କୁ ବିବାହ କରିବି ବୋଲି 100% ପ୍ରତିଶ୍ରୁତି ଦେଇଛି, ଏକଥା ଜାଣିଛ? ଏଇଥିପାଇଁ କି ମୁଁ ତାଙ୍କୁ ବିବାହ କରିବା ପାଇଁ ରାଜି ଅଛି, କାରଣ ସେ ମୋ ଶରୀରକୁ କେବେ ମଧ୍ୟ ଭଲ ପାଇନାହାନ୍ତି। ମୋ ଶରୀର ତ ରେ ଆଉ କୌଣସି ଏବେ ସୁନ୍ଦରତା ନାହିଁ। ମୋର ତ ଦୁଇ ଦୁଇଟା ପିଲା ଅଛନ୍ତି, ମୋତେ ବି ମଧ୍ୟ ବୟସ୍କ ହୋଇଗଲାଣି। କିନ୍ତୁ ଏ ସମସ୍ତ ବିଷୟ ଜାଣିସାରିବା ପରେ ସେ ମୋତେ ବିବାହ କରିବା ପାଇଁ ରାଜି ଅଛନ୍ତି, କାରଣ ସେ ମୋର ସୁନ୍ଦରତାକୁ ନୁହେଁ, ସେ ମୋର ଅନ୍ତରକୁ ଭଲ ପାଉଛନ୍ତି। ଏତିକି କହି ସ୍ତ୍ରୀ ଲୋକ ଜଣକ କବାଟ ବନ୍ଦ କରିଦେଇଛନ୍ତି। ଆଉ ବାବୁ ଜଣକ ସେଠାରୁ ଫେରି ଆସି ଧୀରେ ଧୀରେ ସେ କେତେବେଳେ ଯେ ନିଜ ଘରେ ପହଞ୍ଚି ଯାଇଛନ୍ତି, ସେଟା ତାଙ୍କୁ ମଧ୍ୟ ଜଣା ନାହିଁ। ଆଉ ଘରକୁ ଫେରି ଆସିବା ପରେ ବାବୁ ଜଣକ ଚାଲିଗଲେ। ବାବୁ ଜଣକ ଚିନ୍ତା କଲେ ଯେ ପ୍ରକୃତରେ ଭଲ ପାଇବାର ଅର୍ଥ କ'ଣ, ଆଉ ଭଲ ପାଇବା କେତେବେଳେ ଆରମ୍ଭ ହୁଏ। ପ୍ରକୃତ ଭଲ ପାଇବା ତ 5-10 ବର୍ଷ ପରେ ହିଁ ଜଣାପଡ଼ିଥାଏ, ଯେତେବେଳେ ମଣିଷର ଶରୀରର ଆକର୍ଷଣ କମିଯାଏ, ଶରୀର ପ୍ରତି ଏ ଦୁନିଆର ସମସ୍ତ ଆକର୍ଷଣ କମିଯାଇଥାଏ। ଶରୀର ପ୍ରତି ଏ ଦୁନିଆର ସମସ୍ତ ଆକର୍ଷିତ କମିଗଲା ପରେ ପ୍ରକୃତ ଭଲ ପାଇବା ପ୍ରତିଫଳିତ ହୋଇଥାଏ। ଯେତେବେଳେ ସୁନ୍ଦର ଶରୀର ଅଛି, ମୋର ଅଛି ଅବା ମୋ ସ୍ତ୍ରୀର ଅଛି, ସେତେବେଳେ ଆକର୍ଷିତ ହେବା ତ ଏକ ସ୍ୱାଭାବିକ କଥା। କାରଣ ଆଜି ଦୁନିଆର ସମସ୍ତ ଯୁବକ ହେଉ, ଯୁବତୀ ହୁଅନ୍ତୁ, ସେମାନେ ଶରୀର ପ୍ରତି ଆକର୍ଷିତ ହୁଅନ୍ତି। ଏଥିରେ ତ କିଛି ନୂଆ କଥା ନୁହେଁ, ଏ ତ ବହୁତ ସାଧାରଣ କଥା, ଏ ତ ବହୁତ ମାମୁଲି କଥା। ପ୍ରକୃତ ଭଲ ପାଇବା ତ ସେତେବେଳେ ଜଣାପଡ଼ିବ ଯେତେବେଳେ ତାର ଶରୀରର ଆକର୍ଷଣ କମିବ। ସେତେବେଳେ ତାକୁ ହିଁ ତାର ଶରୀରର ଯେଉଁ ପ୍ରାଣ ଅଛି, ତାକୁ ଭଲ ପାଇବା ହିଁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆଉ ବିଶ୍ୱରେ ଯେଉଁ ମଣିଷ 100% ଚିନ୍ତା କରୁଥିବ, ଭଲ ପାଇବା କ'ଣ ଜାଣିଥିବ, ସେ କେବେ ମଣିଷର ଶରୀରକୁ ଭଲ ନ ପାଇ ତାର ଶରୀର ମଧ୍ୟରେ ଯେଉଁ ସତ୍ତା, ଯେଉଁ ପ୍ରାଣ ରହିଛି, ତାହାକୁ ହିଁ ଭଲ ପାଇବ। ଆଉ ବିଶ୍ୱର ଯେଉଁ ମଣିଷ ସତ ମଣିଷ ହୋଇଥିବ, ଯେଉଁ ମଣିଷ ଜାଣିଥିବ ଯେ ମୁଁ ଆଉ ଦୁନିଆ ମୋ ସ୍ତ୍ରୀ ଦୁଇ ଜଣ ଅଲଗା ନ ହଉ, ମୁଁ ଆଉ ମୋ ସ୍ତ୍ରୀ ଶରୀର ଅଲଗା ହେଲେ ମଧ୍ୟ ତାଙ୍କ ମଧ୍ୟରେ ଯେଉଁ ପ୍ରାଣ ଅଛି, ମୋ ମଧ୍ୟରେ ସେହି ପ୍ରାଣ ଅଛି, ମୁଁ ମୋ ନିଜକୁ ହିଁ ଭଲ ପାଉଛି, କେବଳ ଶରୀର ଅଲଗା ହୋଇପାରେ, ଏହା ହିଁ ଅନୁଭବ କରିପାରିବ। ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ପ୍ରକୃତ ପ୍ରେମ, ଏହା ହିଁ ହେଉଛି ପ୍ରକୃତ ଭଲ ପାଇବା, ଏହା ହିଁ ହେଉଛି ପ୍ରକୃତ ସତ୍ୟ। ଏ ତ ପ୍ରେମର ଅର୍ଥ ହେଲା ପରମ, କିନ୍ତୁ ପ୍ରେମକୁ ପ୍ରକୃତରେ ହୃଦୟଙ୍ଗମ କରିପାରିଲେ ଆମ ଜୀବନ ଚରିତାର୍ଥ ହେବ। ପ୍ରେମ ଦୁଇଟି ଅକ୍ଷର ଅଲଗା ଅଲଗା ଭାବରେ ଏ ବ୍ୟବହାର ହୋଇପାରେ, କିନ୍ତୁ ଏହାର ନିର୍ଯାସ କଥା ହେଉଛି ପରମ, ଯିଏକି ପ୍ରକୃତ ଆନନ୍ଦ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।